ଘରେ ଜାଗା ନାଇଁ କି ଶୋଇବା ପାଇଁ? ଏଠି ଆସିଛୁ ନାଇଁ କ'ଣ? ଆଜି ମୋର ସବୁଠୁ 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 ପ୍ରିୟ ଚାରି ଫଡ଼ା ଖାଇସାରିଲିଣି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଟିକେ ଥଣ୍ଡାଳିଆ ହେଇଯାଇଛି ତଣ୍ଟି, ସେଥିପାଇଁ ଏବେଳି ଶୁଭୁଛି, କାହିଁକିନା କାଲି ସନ୍ଧ୍ୟାବେଳେ ଗାଧୋଇ ପଡ଼ିଥିଲି, ସେଥିପାଇଁ ଥଣ୍ଡାଳିଆ ହେଇଯାଇଛି। ଆଉ ମୁଁ ଏଇ ସକାଳେ ଟିକେ ଯାଉଛି ଆମ ବାସୁଳି ପଡ଼ିଆ ବୁଲିବା ପାଇଁ। ବାସୁଳି ପଡ଼ିଆ ବୁଲି ଆସିଲେ ପୁଣି ଗାଧେଇବି, ଗାଧେଇ ଠାକୁର ପୂଜା କରିବି। ଯାଏ ସକାଳେ ଟିକେ ବୁଲିବାଲି ଆସେ। କୁହୁଡ଼ା ବି ପଡ଼ିଛି ଆଜି, ଟିକେ ବେଶୀ କୁହୁଡ଼ା ପଡ଼ିଛି, ଶୀତ ବି ଅଧିକ ଲାଗୁଛି, ତେଣୁ ଥଣ୍ଡାଳିଆ ଅଧିକ ଲାଗେ। ଆଉ ଏଇଟା ହେଉଛି ଆମ କୀର୍ତ୍ତନ ମଣ୍ଡପ, ପଞ୍ଚାୟତର ଆମର ସବୁ ବଡ଼ କୀର୍ତ୍ତନ ମଣ୍ଡପ। କାହିଁକିନା ଆମ ଯେଉଁ ଯାତ୍ରା ହୁଏ ପଣା ସଂକ୍ରାନ୍ତି ଟାଇମ୍ରେ ଯାତ୍ରା, ସେଇ ଯାତ୍ରା ଟାଇମ୍ରେ ଏଠି କୀର୍ତ୍ତନ ହୁଏ। ବହୁତ କୀର୍ତ୍ତନ ଦଳ ଆସନ୍ତି ଏଠି କୀର୍ତ୍ତନ କରିବା ପାଇଁ। ଆଉ ଆମର ପଣା ସଂକ୍ରାନ୍ତି ଟାଇମ୍ରେ 4 ଦିନ ଯାତ୍ରା ହୁଏ। ବହୁତ ବଡ଼ ବଡ଼ ପାର୍ଟି ଅପେରା ଆସେ ଯାତ୍ରା ହେବା ପାଇଁ। ଆଉ ପଞ୍ଚାୟତର ସବୁ ଲୋକଙ୍କ ପାଖରୁ କିଛି କିଛି ଚାନ୍ଦା କରାଯାଏ, ଚାନ୍ଦା କରି ଯାତ୍ରା ହୁଏ। ଆଉ ବର୍ଷ ସାରା ଯିଏ ବି ଘରକୁ ନ ଆସିଥାନ୍ତି, ସେମାନେ ଆସନ୍ତି ଯାତ୍ରା ଟାଇମ୍ରେ, ଯାତ୍ରାରେ ମଜାମସ୍ତି କରିକି ବୁଲିବାଲି ପୁଣି ଯାଆନ୍ତି। ଆଉ ଆପଣମାନେ ବି ଥରେ ଥରେ ଆସିବେ ଆମ ପଣା ସଂକ୍ରାନ୍ତି ଟାଇମ୍ରେ ଆମ ଯାତ୍ରା ବୁଲିବାଲି ଯିବେ। ଇଏ ହେଉଛି ମା ବାସୁଳୀଙ୍କ ମନ୍ଦିର, ଦେଖିପାରୁଥିବେ। ଏବେ ସକାଳୁ ବହୁତ ବୁଲାବୁଲି ହେଇଗଲା, ଏବେ ଘରକୁ ଟିକେ ଯିବା, ଗାଧା ଗାଧି କରିବା। ଆଉ ସକାଳୁ ବି କାଲି ରାତିରେ ଯେଉଁ ଗାଧୋଇ ପଡ଼ିଥିଲି ଥଣ୍ଡା ହେଇଯାଇଛି, ପୁଣି ବୁଲାବୁଲି କରୁଛି, ପୁଣି ଯଦି ଅଧିକ ଥଣ୍ଡା ହେଇଯିବ ଗଲା। ସେଥିପାଇଁ ଟିକେ ଜଗି ରଖି ରହିବାକୁ ପଡ଼ିବ। ଆଉ ଯାଏ ଘରକୁ ଏବେ। ବୋଲୁ ବୋଲୁ ରେ, ଓଇ, ଖାଇସାରିଲଣି? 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 କ'ଣ ହେଲା? କ'ଣ ହେଲା? ହେ ଆଇଲା ଆଇଲା, ହେ ଆଇଲା, ହେ ଆଇଲା ଆଇଲା, ହେ ଭାଇ, ହେଇ ବା ଆଇଲା, ହେଇ ବା ଆଇଲା, ହେଇ ଆଇଲା, ହେଇ ପଳେଇଲା, ପଳେଇଲା ନା, ଯାଇଛି ଯାଇଛି। କ'ଣ ନା ମୁଁ କାଖେଇବିନି। ଆ ଚାଲ ଚାଲ, ଆଗରେ ଆଗରେ ଚାଲ, ଚାଲୁନୁ, ଚାଲ। ହୁଁ ହୁଁ ଚାଲ ଚାଲ ଚାଲ, ହେଇ ଦୌଡ଼ ଦୌଡ଼ ଦୌଡ଼, ଚାଲ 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 ଚାଲ। କ'ଣ ତୋର ତ ଖାଲି କୁଣ୍ଡେଇ ହଉଛି। ଆଉ ହେ ଦେଖ ନା, ସେ ପତ୍ର ଖେଳୁଛି ନା, ଖେଳୁଛି ନା ସେ ପତ୍ରର।
ନେଇ ପଳେଇଲା, ନେଇ ପଳେଇଲା, ପତ୍ର ନେଇ ପଳେଇଲା, ନେଇ ପଳେଇଲା। ଧର ଧର ତାକୁ, ଆସୁନ। ପୁଣି ନେଇ ପଳେଇଲା ସିଆଡ଼ିକି। ଘରେ ଜାଗା ନାଇଁ କି ଶୋଇବା ପାଇଁ? ଏଠି ଆସିଛୁ ଏଠି ନ ଏରେ ଉଇ, ଘରେ ଜାଗା ନାଇଁ କି ଶୋଇବା ପାଇଁ? ନାଇଁ କ'ଣ ଘରେ ଜାଗା ନାହିଁ ଶୋଇବା ପାଇଁ? ଯା ଘରେ ଶୋଇ ପଡ଼ିଯା। ଥଣ୍ଡାରେ ଆସି ବାହାରେ ଶୋଇଛୁ। ସଲାମ ସଲାମ ନୁଙ୍ଗୁଡ଼ା ସଲାମ। ଓଲୁଲୁଲୁଲୁ ଓଲୁଲୁଲୁ। ଏଇ ଏଇ ଏଇ, ଏଇଟା ଭାରି ବଦମାସ ଅଛି। ତ ଏବେ ସବୁ କାମ ସଇଲା। ଦେଇ ସେପଟେ ଆଜି ମୋର ସବୁଠୁ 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 ପ୍ରିୟ ପିଠା ଚକୁଳି ପିଠା କରିବ ଆଜି, ତା ସହିତ ଆଳୁ କଷା, ମଜା ଆସିବ ଆଜି। ଏ ଦୁଇଟା ଭଣଜା ଭାଣିଜି, ହାଇ କୁହ।
ହାଇ।
ଏଇଭଳିଆ ଏଇଭଳିଆ। ଖାଇସାରିଲଣି? ଖାଇନ? ସକାଳେ କିଛି ଖାଇନ?
ସକାଳେ ରୁଟି ଆଉ କ୍ଷୀର।
ରୁଟି କ୍ଷୀର।
ଏଇଟା ପିଠା କ୍ଷୀର ଖାଇଥାନ୍ତ। ମା ଆଇନି ବୋଲି ଖାଇନି।
ମା ଆସିନି ବୋଲି ଖାଇନା?
ନା।
ମା ମାଛ ନେଇଗଲାଣି ନା କ'ଣ?
ହଁ, ମା ଆଗେ ଆଗେ କ'ଣ ଗୋଟେ ନା କ'ଣ ଗୋଟେ ଇଏ ଘାସ ନେଇଗଲା, ପୁଣି ପଛର ନେଇକି ଗଲା, ଜେଜେ ପଛର ନେଇକି ଗଲେ ଇଏ କ'ଣ ତ
କ'ଣ
ମାଛ।
ଗୋଟେ ହାଣ୍ଡିର ଜାଲ ଉପରେ ପକେଇଥିଲା କେଆଣି ମାଛ ନା କ'ଣ ନେଇକି ଯାଉଥିଲା।
ହଁ, ମାଛ।
ଏଇଟା କିସ ଏଇଟା?
ସେଇଟା? ବର ପ୍ଲସ୍ ସେ ପକେଟରେ ଧରି ବୁଲୁଛୁ।
କି ମୋର ମାରି ଅଛି ମୋର।
ମୋର ମାରି ହେଉଛି, ତୁମ ଫାଟୁଛି। ଦିଦି କୁଆଡ଼େ ଗଲା?
ଦିଦି
ଟିଉସନ ଯିବା, ସ୍କୁଲ।
ତମେ ଦୁଇଟା କାଇଁ ଅଙ୍ଗନବାଡ଼ି ଯାଉନ?
ଛୁଟି ବା।
ଆଁ?
ଛୁଟି।
ଛୁଟି।
ଆଜି କି ଛୁଟି?
ଆଜି କି ଯାଇନା।
ଆଁ,
ଯାଇନା।
ଯାଇନ କ'ଣ ନାଇଁ?
ଇଏ ଯାଉନି ବା।
ଆଉ ଗୋଟେ ଗଲେ କଳା ହବ।
ସିଏ ଯାଉନି ବୋଲି ତୁ ଯାଉନୁ? ପାଠ ପଢ଼ିବନି?
ଓ 1 2 40 ଯାହା ଶିଖିଥିଲା।
ହଁ,
ତା ମାମୁଁ ଘରକୁ ଯାଇଛି, ପୁରା ଖାଇ ଅ ଆ ତ କହିତେ କହିତେ ଖାଇ ଦେଇଛି।
ଓ ସବୁ ଖାଇଦେଇଛି।
ଆରେ ସବୁ ଅଛି, ପଣିଖିଆ ପଣିଖିଆ ଅଛି।
ପାଠ ନ ପଢ଼ିଲେ କେହି ପଚାରିବେନି, ସବୁ କହିବେ ମୂର୍ଖ। ଏଇଟା କ'ଣ ପିଠା ଆଣ
ହୁଁ।
ଆମ ଗାଈ ଅଛି, ଆମ ଗାଈ ଏଇଟା।
ଦେଇ ଏପଟେ ତାର ପିଠା କଲାଣି। ରାଜଲକ୍ଷ୍ମୀ ତାର ସେପଟେ ଶୋଇଛି। ରାଜଲକ୍ଷ୍ମୀ,
ସିଏ କହୁଛି ଯେତେବେଳେ ଚୁଲି ରହିବ ମତେ ଟିକେ ପାଖରେ ଆଣି ଶୋଇବ, ମୁଁ ଟିକେ ନିଆଁ ପାଇଁ। ହୁଁ। ଚକୁଳିର କେତେଟା କଣା ଏଠି ଗଣିକି ଶୋଇବ।
ଏଇଥର ରଜ କୁଇନ ଯିଏ ବି ଯିବ, ଏଇଠି ଟିକେ ଭିଡ଼ିଓ ଦେଖିଦେଇ ଯିବ ଚକୁଳିର କେତେଟା କଣା। ଆସିଗଲା ଗରମ ଗରମ ପିଠା ସହ ଆଳୁ କଷା। ଏବେ ଟେଷ୍ଟ କରିବା। ଆଉ ଏ ଦୁଇଟା ଖାଇବେ ବୋଲି ନାଲେଇକି ରହିଛନ୍ତି। ହେ,
Hello, my little ବିଲେଇ।
ଚକୁଳି ପିଠା, ଚକୁଳି ପିଠା, ଚକୁଳି ଭଳିଆ ସ୍ୱାଦ ଆଉ ମିଳିବନି କୋଉଠି।
ଆମର ଆଗ ଦଉଛ।
ଆହା, ଖାଇବା ସମାପ୍ତ, ମନ ପୁରା ଶାନ୍ତି ହେଇଗଲା। ଜଣେ ପିଠା ଖାଇ ଖାଇ କେତେ ଖାଇବ? ଫଡ଼େ କି ଦେଢ଼ ଫଡ଼ା, ବେଶୀରେ ବେଶୀ ଦେଢ଼ ଫଡ଼ା ଖାଇପାରିବେ, ଆଉ ବେଶୀ ନାହିଁ। ଚାରି ଫଡ଼ା ଖାଇସାରିଲି। ଆଉ ଏଇ ଖଣ୍ଡକ ରହିଲା ଗେଲି ପାଇଁ, ଗେଲି ଖାଇବ। ଗେଲି, ହେ ଗେଲି, ନେ ଖାଇଦେ, ଖାଇଦେ, ଖାଇଦେ। ଆଉ ପା ନାଇଁ ପା, ବାପା ଖାଇସାରିଲେ ଦେବେ ହେଲା, ଆଉ ଦେଇ ବୋଉ ଖାଇସାରିଲେ ଦେବେ ଆଉ ହେଲା, ଖାଇସାରିଲେ ଦେବେ। ଖିଆପିଆ ସରିଲା, ଯା ଟିକେ ଗାଁ ଆଡ଼େ ବୁଲି ଆସିବା। ଗାଁରେ ବି ଏତେ ଆଉ ପିଲା ନାହାନ୍ତି ଏଇଖିଣା, ସବୁ ବାହାରକୁ ପଳେଇଛନ୍ତି। କାହିଁକିନା ଆମ ପଞ୍ଚୁକ ଟାଇମ୍ରେ ସବୁ ପିଲା ଆସିଥିଲେ, ପୂଜା ଚାଲିଥିଲା, ଆସିଥିଲେ। ପୁଣି ପୂଜା ସରିଲା ଯେମିତି ସବୁ ଏଇଖିଣା ବାହାରକୁ ପଳେଇଛନ୍ତି। ଘରେ ଏଇଖିଣା ସମସ୍ତଙ୍କ ପ୍ରୋବ୍ଲେମ୍ ଅଛି, ଆଉ ଘରେ ତ ଏଇଖିଣା ରହିଲେ କିଛି ହେବନି ନା, ତେଣୁ ସେ ବାହାରକୁ ଯାଇଛନ୍ତି। ପୁଣି ପିଲାମାନେ ଆସିବେ, ନୂଆ ବର୍ଷ ପାଖେଇ ଆଇଲାଣି, ପିଲାମାନେ ସବୁ ଘରକୁ ପଳେଇ ଆସିବେ। ଆଉ କ'ଣ ଗାଁରେ ବୁଲିବା, ଯେତେ ଯାହା ବୁଲାବୁଲି କଥା ବୁଲାବୁଲି ହେଇଗଲା। ଆଉ ବଡ଼ ଭାଇମାନେ ତ ନାହାନ୍ତି, ସବୁ ବାହାରକୁ ପଳେଇଛନ୍ତି। ଆଉ କୁନି କୁନି ଭାଇମାନେ ସବୁ ସ୍କୁଲ ଯାଇଛନ୍ତି। ସେ ସ୍କୁଲରୁ ଆସିଲା ବେଳେ 4ଟା ବେଳ, 4ଟା ପରେ ଆସିଲା ପରେ ଯଦି ହେବ କ୍ରିକେଟ୍ ପାଇଁ ଟିକେ ଖେଳାଖେଳି କରିବା, ନହେଲେ ଏମିତି ଦିନମାନ ପୁରା ବୋରିଂ ବୋରିଂରେ ପଳେଇବ। ଦେଖିବା। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।